ଆଜିର ଯେଉଁ ଟପିକ୍ ରହୁଛି, RTO ଚାଲାଣ କଟିଲେ ଆପଣ ଯଦି ଚାଲାଣ ନ ଭରିବେ ତାହେଲେ କ'ଣ ହେବ? ତ ଦେଖନ୍ତୁ, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି ଆଉ ଟ୍ରାଫିକ୍ରେ ଧରା ପଡ଼ିଛନ୍ତି ଆଉ ଆପଣଙ୍କର ଚାଲାଣ ବି କଟିଯାଇଛି, ସେ ଟ୍ରାଫିକ୍ ପୋଲିସ କାଟୁ ବା RTO ବାଲା କାଟନ୍ତୁ, ଯେକୌଣସି ଯଦି ଆପଣଙ୍କର ଚାଲାଣ କଟିଛି, ସେ ଚାଲାଣ ଯଦି ଆପଣମାନେ ଭରୁନାହାନ୍ତି ତାହେଲେ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ବହୁତ ସାରା ଲୋକ ଗାଡ଼ି ଚଲାଉଛନ୍ତି, ଚାଲାଣର ଶିକାର ହେଉଛନ୍ତି। କେତେବେଳେ କ୍ୟାମେରା ଥ୍ରୋର ମଧ୍ୟ ଆଜିକାଲି କଟିଯାଉଛି ଚାଲାଣ। ଯଦି ଆପଣମାନେ ଟ୍ରାଫିକ୍ ରୁଲ୍ସ ନ ମାନୁଛନ୍ତି, କେତେବେଳେ ଆପଣଙ୍କର ଚାଲାଣ କଟିଯିବ, ସିଧା ମୋବାଇଲ କି ମେସେଜ୍ ଆସିବ, ଆପଣମାନେ ଜାଣିପାରିବେନି କେତେବେଳେ ଚାଲାଣ କଟିଲା। କାରଣ କ୍ୟାମେରାରେ ଡିଟେକ୍ଟ କରାଯାଉଛି, ଡିଟେକ୍ଟ କରିକି ଚାଲାଣ କାଟି ଦିଆଯାଉଛି। ନହେଲେ ଆପଣ ଯଦି ଧରା ପଡ଼ୁଛନ୍ତି, ବିଭିନ୍ନ ବର୍ତ୍ତମାନ ଓଡ଼ିଶାରେ RTO checking ହେଉଛି, ଗୋଟେ ଗୋଟେ ଦିନର କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆଦାୟ କରୁଛି କେବଳ ଚାଲାଣରୁ। ଠିକ୍ ଅଛି? ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଆଉ ଏ ଚାଲାଣ ଯଦି ଆପଣଙ୍କର କଟିଛି, ଆପଣମାନେ ଭାବୁଛନ୍ତି ଯେ ଚାଲାଣ ଭରିବି ନା ଭରିବିନି, ଯଦି ନ ଭରେ କ'ଣ ହେବ, ତ ଏଇସବୁ ଜିନିଷ ଉପରେ ଆଜି ଆମେ କଥା ହେବା। ପ୍ରଥମ ଜିନିଷ ରହୁଛି, ଯଦି ଆପଣ RTO ଚାଲାଣ ଦେଉନାହାନ୍ତି, ଫାଷ୍ଟ ଜିନିଷ ରହୁଛି ଅଧିକ ଜୋରିମାନା। ସମୟରେ ଦେଉନଥିଲେ ଜୋରିମାନା ବଢ଼ିପାରେ। ଯଦି ଆପଣମାନେ ଗୋଟେ ଟାଇମ୍ରେ ଦେଉନାହାନ୍ତି, ହୁଏତ 3 ମାସ ସମୟ ଭିତରେ ଯଦି ଦେଉନାହାନ୍ତି, ତାହେଲେ ଜୋରିମାନା ଲାଗିବ ଆପଣଙ୍କ ଉପରେ। ଏକ୍ସଟ୍ରା ପୁଣି ଦେବେ, ଯେତିକି ଲାଗିଥିବ ଚାଲାଣ ତାର ଆହୁରି ଅଧିକା ପେଡ୍ କରିବେ। କିନ୍ତୁ ମୁଁ ପ୍ରଥମ ଜିନିଷ ରହୁଛି କହୁଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଚାଲାଣ ଥିଲା, ଲୋକମାନେ ବହୁତ ଦିନ ଭରି ନଥିଲେ। ତ ସରକାର ସେଥିପାଇଁ କ'ଣ କଲେ? ଯେହେତୁ ବହୁତ ସାରା ଲୋକ, ସମସ୍ତଙ୍କୁ ତ ଯେଉଁ ଷ୍ଟେପ୍ ଗୁଡ଼ାକ ଅଛି ମୁଁ କହିବି, ସମସ୍ତଙ୍କୁ ତ କୋର୍ଟ ନୋଟିସ୍ ପଠାଇ ହେବନି କି, ତ ସେଥିପାଇଁ ସରକାର ଏହା ଘୋଷଣା କଲେ ଯେ ସେ ଚାଲାଣର ଆମାଉଣ୍ଟକୁ 50% କାଟି ଦିଆଯିବ, ଯେ ତୁରନ୍ତ ଭରିଦିଅ। ଠିକ୍ ଅଛି? ଯେଉଁମାନଙ୍କର 20,000 କଟିଛି 10,000 ଦେବେ, କି 10,000 କରିଥିଲେ 5,000 ଦେବେ। ଏଇଭଳି ଭାବେ 50% ହେଇଥିଲା, ଲୋକମାନେ ତା ଦେହରେ ମଧ୍ୟ ଭରିଛନ୍ତି। ଠିକ୍ ଅଛି? ତେଣୁ ଆପଣମାନେ ମଧ୍ୟ ଭରିପାରିବେ RTO office ଯାଇକି। କିନ୍ତୁ ଯଦି ନ ଭରୁଛନ୍ତି, ଏଇସବୁ ଜିନିଷ ଷ୍ଟେପ୍ ଆପଣଙ୍କୁ ଯାଇକି ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି? ପ୍ରଥମେ ତ ଅଧିକା ଜୋରିମାନା ଦେବେ, ତାପରେ କୋର୍ଟ କେସ୍। ଆପଣଙ୍କୁ ଫାଷ୍ଟ ଗୋଟେ ନୋଟିସ୍ ଆସିବ, ମୋବାଇଲରେ ଗୋଟେ ମେସେଜ୍ ଆସିବ ଯେ ଚାଲାଣ କଟିଗଲା। ତାପରେ ସେକେଣ୍ଡ ମେସେଜ୍ ଆସିବ, ଯଦି ଆପଣମାନେ ଇନ୍ ଟାଇମ୍ ବା ଠିକ୍ ସମୟରେ ଚାଲାଣ ଯଦି ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କୁ କୋର୍ଟରୁ ଗୋଟେ ନୋଟିସ୍ ଆସିବ ଯେ ଆପଣମାନେ କାହିଁକି ଚାଲାଣ ଭରୁନାହାନ୍ତି। ତାପରେ କୋର୍ଟ ଯାଇକି ଆପଣମାନଙ୍କୁ ପୁଣି ଫାଇନ୍ ଦେବା ପାଇଁ ପଡ଼ିବ। କୋର୍ଟରେ ଆପଣଙ୍କର ଫାଇନାଲ୍ ହେବ ଯେ ଆପଣମାନେ କେତେ ଫାଇନ୍ ଦେବେ। ଯଦି ଆପଣଙ୍କ ସିଚୁଏସନ୍ ଦେଖିକି ବା କୋର୍ଟ ଯଦି ଦୟା ପରବଶ ହେଇକି ଚାଲାଣ ଆମାଉଣ୍ଟକୁ ବି କମ୍ କରାଯାଇପାରିବ। ଧରନ୍ତୁ ଆପଣମାନେ ଯାଉଛନ୍ତି RTO, ମାନେ ଧର ରାସ୍ତାରେ ଯାଉଛନ୍ତି, RTO ବାଲା ଚାଲାଣ କାଟିଦେଲେ, କିନ୍ତୁ ଆପଣଙ୍କର ଡକୁମେଣ୍ଟ ଅଛି, କିନ୍ତୁ ଘରେ ଅଛି, ନେଇନାହାନ୍ତି। ଓକେ, ଦେଖନ୍ତୁ, ସବୁଠାରୁ ବେଷ୍ଟ ଜିନିଷ ହେଉଛି ଆପଣ ଯଦି ଡକୁମେଣ୍ଟ ନେଇନାହାନ୍ତି, ତାହେଲେ ଡିଜି ଲକରରେ ଡକୁମେଣ୍ଟ ସବୁ ରଖିଥିବେ, ଦେଖାଇ ପାରିବେ। ଠିକ୍ ଅଛି? କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ଡକୁମେଣ୍ଟ ଏମିତି ନୁହେଁ ସବୁବେଳେ ହାତରେ ଧରି ବୁଲୁଥିବେ। ଡିଜି ଲକରରେ ରଖିଦେବେ, ମୋବାଇଲରେ ଦେଖାଇ ପାରିବେ। କିନ୍ତୁ ଯଦି ବି ଡିଜି ଲକର ନେଇନାହାନ୍ତି ବା ଡିଜି ଲକର ଆପଣ ମୋବାଇଲ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି ବା ଏମିତି ବି ନେଇନାହାନ୍ତି, କିନ୍ତୁ ଆପଣଙ୍କର ଡକୁମେଣ୍ଟ ଅଛି, ପରବର୍ତ୍ତୀ ସମୟରେ କୋର୍ଟରେ ଯାଇକି ବା RTO ଅଫିସରେ ଯାଇକି ସବୁ ଦେଖାଇ ପାରିବେ ଯେ ମୋ କତିରେ ଡକୁମେଣ୍ଟ ଥିଲା, କାଟି ଦେଇଛନ୍ତି। ତ ସେଠି ଆପଣଙ୍କ ଚାଲାଣ ଆମାଉଣ୍ଟକୁ କମ୍ କରାଯିବ, ହୁଏତ ଆପଣ ନ ବି ଦେଇପାରନ୍ତି। ଠିକ୍ ଅଛି? କିନ୍ତୁ ଯଦି ଆପଣମାନଙ୍କ ଡକୁମେଣ୍ଟ ବିଲକୁଲ ନାହିଁ, ଚାଲାଣ କଟିଯାଇଛି, ତାହେଲେ ଆପଣଙ୍କୁ କୋର୍ଟରୁ ନୋଟିସ୍ ଆସିବ, କୋର୍ଟ ଯାଇକି ଫାଇନ୍ ଦେବେ। କୋର୍ଟରେ ଆପଣଙ୍କ ସେଦିନ ଫାଇନାଲ୍ ହେବ ଯେ ଆପଣମାନେ କେତେ ଫାଇନ୍ ଦେବେ। ଠିକ୍ ଅଛି? ତାପରେ ରହୁଛି, ତାପରେ ଆହୁରି କ'ଣ ଆକ୍ସନ୍ ହେଇପାରେ? ଲାଇସେନ୍ସ ସସ୍ପେଣ୍ଡ ହେଇଯିବ। ଆପଣଙ୍କ ଯେଉଁ DL ଅଛି, ଏମିତି ହେଉଛି DLକୁ 2 ମାସ ପାଇଁ, 3 ମାସ ପାଇଁ, 6 ମାସ ପାଇଁ ସସ୍ପେଣ୍ଡ କରିଦିଆଯିବ। ଠିକ୍ ଅଛି? ଏମିତି ବି ହେଉଛି ଯଦି ଆପଣମାନେ ଚାଲାଣ ଦେଉନାହାନ୍ତି। ତାପରେ ରହୁଛି, ଚାଲାଣ ନ ଦେଲେ ଆଉ ମଧ୍ୟ ଗୋଟେ ରହୁଛି, ଗାଡ଼ିକି ସିଜ୍ କରାଯିବ, ଯେ ପୋଲିସ ଆପଣଙ୍କ ଗାଡ଼ିକୁ ଜବତ କରିପାରେ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପୋଲିସ ଷ୍ଟେସନ ଆଗରେ ବହୁତ ସାରା ଗାଡ଼ି ପଡ଼ିଥାଏ, ଏମିତି ଭଙ୍ଗା ଦଦରା ହେଇ ବହୁତ ସାରା ଗାଡ଼ି ପଡ଼ୁଛି। ଏମିତି ବି ଆପଣମାନେ ଦେଖିବେ, ଭୁବନେଶ୍ୱର, କଟକରେ ଆପଣ ଯଦି ଗାଡ଼ି ଦେଖିବେ, ପୋଲିସ ତାପରେ ମାନେ ଏତେ ଗାଡ଼ି ହେଲା, ତାପରେ ସରକାର ଆକ୍ସନ୍ ନେଲେ, ଏଗୁଡ଼ା ପଡ଼ିକି ଅଳିଆ ହେଉଛି, ତେଣୁ ତାକୁ ସଫା କରାଯାଉ। ଠିକ୍ ଅଛି? ତେଣୁ ପୋଲିସ ଆପଣଙ୍କ ଗାଡ଼ିକୁ ସିଜ୍ କରିବ, ଆପଣଙ୍କ ଆଡ୍ରେସରେ ଯାଇକି ଆପଣଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରିପାରେ। ଠିକ୍ ଅଛି? ଯଦି ଆପଣମାନେ ଏସବୁ ଜିନିଷକୁ ନ ମାନୁଛନ୍ତି। ତାପରେ ରହୁଛି RC, licence ବା DL block ହେଇଯିବ। DL କି RC ଆପଣମାନଙ୍କର ବ୍ଲକ୍ ହେଇଯିବ। ବ୍ଲକ୍ ହେଇଗଲା ପରେ ଆପଣମାନେ ତାକୁ ରିନ୍ୟୁ ଆଉ କରିପାରିବେ ନାହିଁ। ଠିକ୍ ଅଛି? ଏଇସବୁ ଜିନିଷ। ତେଣୁ ସହଜ କଥା ରହୁଛି, ଚାଲାଣ ଯେଉଁମାନେ ଦେଉନାହାନ୍ତି ଅଧିକା ଝିଞ୍ଝଟରେ ପଡ଼ିବେ, ଅଧିକ ଟଙ୍କା ଗଣିବେ।
ତା ସହିତ ବହୁତ ସାରା କାନୁନି ନିୟମ ଆସିଲାଣି। ସରକାରଙ୍କ ନିୟମ ବର୍ଷ ବର୍ଷ ଚେଞ୍ଜ ହେଉଛି, ତେଣୁ ଆପଣଙ୍କ ଉପରେ କିଛି ବି ଆକ୍ସନ୍ ହେଇପାରେ। ତେଣୁ ଏଥିରୁ ବଞ୍ଚିବା ପାଇଁ ଫାଇନ୍ ଭରିଦେବା ନିହାତି ଆବଶ୍ୟକ, ଠିକ୍ ଅଛି। ଆଉ ଫାଇନ୍ ଯଦି ଆପଣମାନେ RTO office ଯାଇ ଭରୁଛନ୍ତି, ସରକାରଙ୍କର ନିୟମ ଅନୁଯାୟୀ 50% ଅଫ୍ ମଧ୍ୟ ବର୍ତ୍ତମାନ ଦିଆଯାଉଛି, ଯାହାଫଳରେ ଶସ୍ତାରେ ଭରିଦେବେ। ଆଉ ଯଦି ନ ଭରିକି ରହିବେ ଯେ ମୁଁ ଭରିବିନି, କ'ଣ ହେବ ଦେଖାଯାଉ, ତାହେଲେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିପାରେ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।